ତମେ କ'ଣ କରୁଛ?
ଦେଖିପାରୁନୁ ମୁଁ ଏଠି କ'ଣ କରୁଛି? ମୁଁ ମୋ ଝିଅର ଶୁଦ୍ଧିକ୍ରିୟା କରୁଛି।
ଶୁଦ୍ଧିକ୍ରିୟା? ନାଇଁ ନାଇଁ, ତମେ ଏତେ ବଡ଼ ଶାସ୍ତି ଦିଅନି ନନା, ମୁଁ ବଞ୍ଚିଛି ନନା।
ନା, ମୋ ପାଇଁ ମୋ ଝିଅ ମରିଯାଇଛି।
ନାଇଁ ନାଇଁ ନନା, ତମେ ସେମିତି କୁହନି, ପ୍ଲିଜ ପ୍ଲିଜ ସେମିତି କୁହନି ନନା। ମୁଁ ତ ବଞ୍ଚିଛି ନନା।
ନନା, ନନା, ତମେ ଇଏ କ'ଣ କରୁଛ? ଦେଖ ନା, ଦିଦି, ଦିଦି ତମ ଆଖି ସାମ୍ନାରେ ବସିଛି। ତମେ ତ ସେୟା ଚାହୁଁଥିଲ ନା? ତାହେଲେ ଏସବୁ କ'ଣ ପାଇଁ ନନା, କ'ଣ ପାଇଁ? ବନ୍ଦ କର ନା ଏସବୁ।
ବାପର ମାନ ସମ୍ମାନ ସବୁ ମାଟିରେ ମିଶିଲା ପରେ ଏ ଘରକୁ ଆସିବାକୁ ତାକୁ କିଏ କହିଥିଲା? ଏ ଘରକୁ ଆସିବାକୁ ସାହସ କଲା କେମିତି?
ନନା, ତମେ ତମର କେତେ ଭୁଲ ଏମିତି କ୍ଷମା କରିଦେଇଛ। ମୋର ଭୁଲ ହେଇଯାଇଛି ନନା, ଏଇଥରକ ବି କ୍ଷମା କରିଦିଅ ନା। ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ସତ କଥା କହୁଛି, ମୁଁ ଜାଣି ଶୁଣି ଏସବୁ କିଛି ବି କରିନି। ବହୁତ ଥର ଭାବିଛି କି ତମମାନଙ୍କୁ କହିଦେବି, କିନ୍ତୁ ସାହସ ହେଇନି ତମମାନଙ୍କୁ ଏସବୁ କହିବାର। ଏଇଥରକ କ୍ଷମା କରିଦିଅ ନନା। ମୁଁ ସତ କହୁଛି ନନା, ମୁଁ ଖାଲି ସାହସ ଜୁଟେଇ ପାରୁନି ଏସବୁ କହିବା ପାଇଁ।
କ'ଣ କହିଲୁ ତୁ? ସାହସ ଜୁଟେଇ ପାରିଲୁନି? ସାହସ ହରଉଥିଲୁ ହିଁ କାହିଁକି? କୋଉଥିରେ ତତେ ଆମେ ଉଣା କରିଥିଲୁ? ଶିକ୍ଷା ଦୀକ୍ଷା ସଂସ୍କାର ଦେବାରେ ଆମେ କିଛି ଅଭାବ କରିଥିଲୁ? କିଛି ଉଣା କରିଥିଲୁ?
ସେମିତି ନାହିଁ ବୋଉ।
ତାହେଲେ କହିଲୁନି କାହିଁକି?
ନାଇଁ ବୋଉ, ତୁ ସେମିତି କହନି। ସେ ପରିସ୍ଥିତିରେ ତମମାନଙ୍କୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନଥିଲି, ଆଉ କିଛି ବି ନୁହଁ।
କଷ୍ଟ? କୋଉ କଷ୍ଟ କଥା କହୁଛୁ? ଆରେ ତୁ ଆମକୁ ଯୋଉ କଷ୍ଟ ଦେଇଛୁ, 7 ଜନ୍ମ ପର୍ଯ୍ୟନ୍ତ ଆମେ ସେ କଷ୍ଟ ଭୁଲି ପାରିବୁନି। ତୁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛୁ। ଦୁଆରେ ଦୁଆରେ ବର ଆସି ପହଞ୍ଚି ସାରିଛି, ଆଉ ଠିକ୍ ସେତିକି ବେଳୁ ତୁ କାହାକୁ କିଛି ନକହି ଘର ଛାଡ଼ି ଚାଲିଗଲୁ। ଆଉ ଗଲୁ ତ ଗଲୁ, ଯାଇ ସେ ଇନ୍ଦ୍ରଜିତ ମହାରଥୀ ଘରେ ପହଞ୍ଚିଗଲୁ। ଯୋଉ ଇନ୍ଦ୍ରଜିତ ମହାରଥୀ ଜୀବନ ସାରା, ଜୀବନ ସାରା ମୋ ଶତ୍ରୁ ହେଇ ଆମର କ୍ଷତି କରିବାକୁ ଲାଗିଛି, ଶେଷରେ ତୁ ତା ପୁଅକୁ ବି ବାହା ହେଇଗଲୁ। ଏବେ କହ, କୋଉ ହିସାବରେ ମୁଁ ତତେ ମୋ ଝିଅ ବୋଲି ସ୍ୱୀକାର କରିବି? ତୁ ୟାରି ସ୍ତ୍ରୀ ହେଇଛୁ?
ଏମଏଲଏ ଇନ୍ଦ୍ରଜିତ ମହାରଥୀର ଘର ଲୋକଙ୍କ ଉପରେ ନଜର ପକେଇଥିଲୁ, ସେଇଥିପାଇଁ ତୋର ଆଜି ଏ ଅବସ୍ଥା।
ଜୟା, ଏ ଦି ଜଣ କିଏ ମୋ ସାମ୍ନାରେ ଠିଆ ହେଇଛନ୍ତି ମୁଁ ଏମାନଙ୍କୁ ଚିହ୍ନିନି। ତୁ ଏମାନଙ୍କୁ କହିଦେ ଯେତେ ଶୀଘ୍ର ପାରିବେ ଜାଗା ଛାଡ଼ି ଚାଲିଯିବେ, କାହିଁକି ନା ମୁଁ ଏଠି ମୋ ଝିଅର ଶୁଦ୍ଧିକ୍ରିୟା କରୁଛି। ଆଉ ମୋ ଝିଅର ଶୁଦ୍ଧିକ୍ରିୟାରେ ଯେମିତି କିଛି ବାଧା ନ ଘଟେ।
ଯଦି ମୁଁ ବଞ୍ଚିଥାଉ ଥାଉ ତମେ ମୋର ଶୁଦ୍ଧିକ୍ରିୟା କରିବା ପାଇଁ ଚାହୁଁଛ, ତାହେଲେ ଫଟୋରେ ଫୁଲମାଳ କାହିଁକି? ନିଅ, ମୁଁ ମୋ ବେକରେ ଫୁଲମାଳ ପକେଇ ଦଉଛି, ଶୁଦ୍ଧିକ୍ରିୟା ଆରମ୍ଭ କର।
ପୁରୋହିତେ, ତମର କାହା କଥା ଶୁଣିବା ଦରକାର ନାହିଁ, ପୂଜା ଆରମ୍ଭ କର।
ଦୀନବନ୍ଧୁ ବାବୁ, ଆପଣ ଝିଅ ବଞ୍ଚିଥାଉ ତ ଶୁଦ୍ଧିକ୍ରିୟା କରିବା ପାଇଁ କିପରି କହୁଛନ୍ତି?
ମୋ ପାଇଁ ମୋ ଝିଅ ମରିସାରିଛି, ଆଉ ମୃତ ବ୍ୟକ୍ତି ପାଇଁ ଶୁଦ୍ଧିକ୍ରିୟା କରିବା ନିହାତି ଦରକାର, ନହେଲେ ତା ଆତ୍ମାର ଶାନ୍ତି ମିଳିବନି। ଆପଣ କର୍ମ ଆରମ୍ଭ କରନ୍ତୁ।
ଓମ୍ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ।
ବନ୍ଦ କର ଏସବୁ, ବନ୍ଦ କର, ଆରେ ବନ୍ଦ କର। ଦିଦି ତୁ ଉଠ, ଉଠ ଦିଦି। କଣ ହଉଛି ନନା? ଏସବୁ କଣ ହଉଛି ନନା? କଣ ପାଇଁ ପ୍ରହସନ କରୁଛ କହିଲ? ବନ୍ଦ କର ଏସବୁ, ଏସବୁ ପାପ ନନା, ଏସବୁ ଭୁଲ। କାହିଁକି ଏସବୁ କରୁଛ କହିଲ?
ନା, ଇଏ କିଛି ପାପ ନୁହେଁ। ମୁଁ ଏମିତି ଗୋଟେ ଝିଅର ଶୁଦ୍ଧିକ୍ରିୟା କରୁଛି ଯାହା ପାଇଁ ତା ବାପା ମା ପରିବାର କେହି ନାହାନ୍ତି। ମୁଁ ଚାହୁଁନି ଯିଏ ଚାଲିଗଲା ତା ପାଇଁ ଆଉ ଗୋଟେ ଝିଅର ଜୀବନ ନଷ୍ଟ ହଉ।
ନନା, ମୁଁ ତ ଠିକ ଅଛି ନା? ମୋର ତ ଜୀବନ ନଷ୍ଟ ହେଇନି ନା? ମୁଁ ଥାଉ ତ ମୋ ଦିଦିର ଜୀବନ ଏମିତି ନଷ୍ଟ ହେବାକୁ ମୁଁ କେବେ ବି ଦେଇପାରିବିନି, ଏମିତି କେବେ ବି ହବନି ନନା। ଆଉ ଯୋଉଠି ମୋ ଦିଦି ନାହିଁ ସେ ଜୀବନ ମୁଁ ଗ୍ରହଣ କରିପାରିବିନି।
ବାସ୍, ବହୁତ ହେଇଗଲା ସ୍ମୃତି, ଚାଲ ଚାଲ ଏଠୁ ଯିବା।
ନାଇଁ ନାଇଁ ନାଇଁ, ମୁଁ ତମ ସାଙ୍ଗେ ଯାଇପାରିବିନି, ମୋ ପରିବାରକୁ ଛାଡ଼ିକି କୁଆଡ଼େ ଯିବିନି।
ଯୋଉ ଘର ଲୋକମାନେ ସାମ୍ନାରେ ତମର ଶୁଦ୍ଧିକ୍ରିୟା କରୁଛନ୍ତି ସେମାନଙ୍କ ସାଙ୍ଗରେ ରହିବ କାହିଁକି?
ତାଙ୍କର ଯାହା ଇଚ୍ଛା ସେମାନେ କରନ୍ତୁ, ହେଲେ ମୁଁ କୁଆଡ଼େ ବି ଯିବିନି। ତମେ ଭଲ ଭାବରେ ଜାଣିଛ ମୋ ପରିବାର ମୋ ପାଇଁ, ମୋ ପରିବାର ମୋ ପାଇଁ ଜୀବନ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
କିନ୍ତୁ ତମେ ମୋ ସ୍ତ୍ରୀ, ମହାରଥୀ ପରିବାରର ବୋହୂ, ଆଉ ମହାରଥୀ ପରିବାରର ବୋହୂ ଏଭଳି ଗୋଟାଏ ଦିନ ଦେଖୁ କେବେ ବି ମୁଁ ଚାହିଁବିନି। ଆସ
ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣ।
ଆସ ମୋ।
ନାଇଁ, ଦୁର୍ଗା, ମୋ ନନାକୁ ବୁଝା ନା ତମେ ପ୍ଲିଜ। ଦୁର୍ଗା, ଛାଡ଼ ଛାଡ଼।
ତମେ ଏଠି? ଆଚ୍ଛା, ଭାଉଜ ଏବେ କୋଉଠି ଅଛନ୍ତି? ଖୁଡ଼ି, କ'ଣ ହେଇଛି? କାକା, କ'ଣ ହେଇଛି ତ କୁହ। ଆରେ ତମ ଦି ଜଣଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? ଆରେ କିଛି ତ କୁହ। ଭାଉଜଙ୍କୁ ନେଇକି ଘରେ କିଛି ପ୍ରୋବ୍ଲେମ ହେଇନି ତ?
ଏବେ ସେମିତି ତ କିଛି ପ୍ରୋବ୍ଲେମ ହେଇନି, ହେଲେ ଆଗକୁ କ'ଣ ହବ କିଛି ବି କହିହବନି।
ମାନେ?
ମାନେ ସମ୍ଭବ ସ୍ତୁତିକୁ ନେଇ ତାଙ୍କ ବାପ ଘରେ ଛାଡ଼ିବାକୁ ଯାଇଛି।
ବାପ ଘରେ ଛାଡ଼ିବାକୁ ଯାଇଛି? କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ତ ଆମେ ଏ ପର୍ଯ୍ୟନ୍ତ ଖୋଜୁଛୁ। ସମ୍ଭବ ଆଉ ସ୍ତୁତିକୁ ନେଇ ତାଙ୍କ ବାପ ଘରେ ସବୁଦିନ ପାଇଁ ଛାଡ଼ି ଦେଇ ଆସିବନି ତ?
ତାମାନେ ଭାଇଙ୍କ ସହିତ ତାଙ୍କ ବାହାଘର କ'ଣ ଖାଲି ନାଁକୁ ମାତ୍ର ନା କ'ଣ?
ବାସ୍, ସେୟା ହିଁ ଧରିନିଅ।
କିନ୍ତୁ ଖୁଡ଼ି, ତମେ ଏକଥା କେମିତି କହିପାରୁଛ? ମାନେ ମୋ କହିବା କଥା ହେଲା, ବାବା କି ଭାଇ ଏ ବିଷୟରେ ଡିସ୍କସନ୍ କଲାବେଳେ ତମେ ଶୁଣିଛ ନା କ'ଣ?
ହଁ।
କ'ଣ ଶୁଣିଛ ତମେ? କାକା, କୁହ ମତେ, କ'ଣ ଶୁଣିଛ ତମେ?
ଏଇ ଟିକେ ଆଗରୁ ଗୁଞ୍ଜନ ଏଠାକୁ ଆସିଥିଲା ସମ୍ଭବ ସହିତ ଦେଖା କରିବା ପାଇଁ।
ସମ୍ଭବ ସହିତ ତୋର ବାହାଘର ହବ, ଆଉ ଖୁବ୍ ଶୀଘ୍ର ହବ। ଆଉ କିଛି ଦିନ ଅପେକ୍ଷା କରିଯା, ତାପରେ ଏଇ ଘରେ ସମ୍ଭବ ସହିତ ତୋର ଶୁଭ ସାହାନାଇ ଖୁବ୍ ଶୀଘ୍ର ବାଜିବ।
ମୁଁ ଜାଣିଥିଲି କାକା, ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଏମାନେ କେତେ ତଳ ସ୍ତରକୁ ଯାଇପାରନ୍ତି। ହେଲେ ଏ ଗୁଞ୍ଜନ ବି ସେଦିନ ସେ ନିଜ ଆଖିରେ ଦେଖିଲା ଯେ ଭାଇଙ୍କ ସହିତ ସ୍ତୁତି ଭାଉଜଙ୍କର ବାହାଘର ହେଇସାରିଛି, ତାପରେ ବି ସେ ଭାଇଙ୍କ ପଛରେ ପଡ଼ିଛି। କାକା, ଆମକୁ ଯେତେ ଜଲ୍ଦି ହବ ଏସବୁ ବିଷୟରେ ସ୍ତୁତି ଭାଉଜଙ୍କୁ କହିବାକୁ ପଡ଼ିବ, ବୁଝିପାରିଲ? ଆମ ଘର ଲୋକମାନେ ତାଙ୍କ ପ୍ରତି ଆଉ ତାଙ୍କ ପରିବାର ପ୍ରତି ବହୁତ ଅନ୍ୟାୟ କରିଛନ୍ତି, ବହୁତ। ଆଉ ମୁଁ ଚାହୁଁନି ସେ ଗୁଞ୍ଜନ ଚକ୍କରରେ ସ୍ତୁତି ଭାଉଜଙ୍କ ଜୀବନଟା ନର୍କ ହେଇଯାଉ, ଆଉ ମୁଁ ଏମିତି ହବାକୁ ହିଁ ଦେବିନି।
ତମେ ଠିକ କହୁଛ ଅଭି। ଯଦି ସେ ଗୁଞ୍ଜନକୁ ଏବେଠୁ ଅଟକା ନ ଗଲା ନା, ତାହେଲେ ସ୍ତୁତିଙ୍କର ଜୀବନ ତ ଅପାଙ୍କର ଜୀବନଠୁ ଆହୁରି ନର୍କ ହେଇଯିବ।
ଓମ୍ ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧରାଂ ଗୌତମ ଗାୟତ୍ରୀ ଗରୁଡ଼ଂ ଗୋଦାନ ଧର ଗୟା ଗମ୍ଭୀରଂ ଗୋଦାନ ବରିହେ। ସ୍ତୁତି ନାମ୍ନି ପ୍ରେତାୟ ପିଣ୍ଡ ତସ୍ମୈ ନମନ ସୁଧାନ ଲେପ ତସ୍ମୈ ସୁଧାର ନମଃ।
ଦୁର୍ଗା, ସେ କ'ଣ କରୁଛୁ?
ସେ ଦୀପ କାହିଁ ଲିଭେଇ ଦେଲୁ? ଏ ଫଟୋ କାହିଁ ଉଠାଉଛୁ ତୁ?
କାହିଁକି ନା ମୋ ଦିଦି ବଞ୍ଚିଛି, ସେ ମରିନି। ତମେ ଏ ପ୍ରହସନ ବନ୍ଦ କର ନନା, ବନ୍ଦ କର ଏ ପ୍ରହସନ। ଏ ଘରେ ଏ ଶୁଦ୍ଧିକ୍ରିୟା ହେଇପାରିବନି। ଆଉ ତମେ ଯଦି ଏ ଶୁଦ୍ଧିକ୍ରିୟା କରିବା ପାଇଁ ଚାହୁଁଛ ତାହେଲେ ଠିକ ଅଛି, ତମେ ଦିଦିର ଏକା କାହିଁକି ଶୁଦ୍ଧିକ୍ରିୟା କରିବ? ତମେ ମୋର ବି ଶୁଦ୍ଧିକ୍ରିୟା କରିଦିଅ। ଇନ୍ଦ୍ରଜିତ ମହାରଥୀ ଘରକୁ ତ ଦିଦି ଏକା ଯାଇନଥିଲା ନା, ମୁଁ ତାକୁ ମୋ ସାଙ୍ଗରେ ନେଇକି ଯାଇଥିଲି। ତାହେଲେ ତମେ ଗୋଟେ କାମ କର, ତମେ ମୋର ଶୁଦ୍ଧିକ୍ରିୟା କରିଦିଅ। ଭାବିନିଅ ଯେ ମୁଁ ସବୁଦିନ ପାଇଁ ମରିଯାଇଛି ବୋଲି। ନନା, ତମେ ତମ ରାଗକୁ ଶାନ୍ତ କରିଦିଅ। ଆଜି ସିନା ତମେ ରାଗରେ ଦିଦିର ଶୁଦ୍ଧିକ୍ରିୟା କରୁଛ, ହେଲେ କାଲି ଯେତେବେଳେ ତମ ରାଗ ଶାନ୍ତ ହେଇଯିବ ଆଉ ତମେ ଯେତେବେଳେ ଏ ଶୁଦ୍ଧିକ୍ରିୟା କଥା ମନେ ପକେଇବ, ସେତେବେଳେ ତମେ ତମ ନିଜ ଆଖି ସାମ୍ନାରେ ଛୋଟ ହେଇଯିବ ନନା, ଛୋଟ ହେଇଯିବ। ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଦିଦିକୁ ବହୁତ ଭଲ ପାଅ। ଆଜି ରାଗରେ ତମେ ଯାହା ବି କରୁଛ ସେସବୁ କିଛି ଠିକ ନୁହଁ ନନା, କିଛି ବି ଠିକ ନୁହଁ। ନନା, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଏସବୁ ବନ୍ଦ କରିଦିଅ ନା, ବନ୍ଦ କରିଦିଅ। ନନା, ତମେ ତ ସବୁବେଳେ ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ଶିଖେଇଥିଲ ନା? ତାହେଲେ ଆଜି ଯେତେବେଳେ ମୋ ଆଖି ସାମ୍ନାରେ ଏତେ ବଡ଼ ଅନ୍ୟାୟ ହେଇଯାଉଛି, ମୁଁ ସେସବୁ ଦେଖି କେମିତି ଚୁପ୍ ହେଇ ରହିଥାନ୍ତି? ହଁ, କେମିତି ଚୁପ୍ ହେଇକି ରହିଥାନ୍ତି? ଇଏ ନିଅନ୍ତୁ ନନା, ଆମକୁ କ୍ଷମା କରିଦେବେ। ଏବେ ଶୁଦ୍ଧିକ୍ରିୟାର କୌଣସି ଆବଶ୍ୟକତା ନାହିଁ, ଆପଣ ଏବେ ଆସିପାରନ୍ତି। ନନା, ତମେ ଯଦି ମୋ ଉପରେ ରାଗୁଛ ତାହେଲେ ରାଗ, ଯଦି ମତେ ଅଭିଶାପ ଦେବାର ଅଛି ତାହେଲେ ଦିଅ, ହେଲେ ମତେ କ୍ଷମା କରିଦେବ। ମୋ ଦିଦି ବଞ୍ଚିଥାଉ ତ ମୁଁ ତାକୁ କେବେ ବି ମରିବାକୁ ଦେଇପାରିବିନି।
ତମ ଦୁଃଖ ମୁଁ ବୁଝିପାରୁଛି, ହେଲେ ତମେ ହିଁ କହୁଥିଲ ନା ପିଲାମାନଙ୍କର ଲକ୍ଷେ ଭୁଲକୁ ବି ଆଖି ବୁଜି ଆମେ କ୍ଷମା କରିଦେବା ଆମର କର୍ତ୍ତବ୍ୟ। ତାହେଲେ ତମେ ଆଉ ମନ ଦୁଃଖ କାହିଁକି କରୁଛ? ଏଣିକି ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ରଖିବାର ଅଭ୍ୟାସ କର। ଚାଲ, ଆମେ ଆଉ ଏଇଠି ରହିବାନି, ଆମ ନିଜ ଘରକୁ ଚାଲିଯିବା।